ବକେୟା ଦରମାକୁ ନେଇ ଜୟପୁର ପୌରପାଳିକାରେ ସଫେଇ କର୍ମଚାରୀଙ୍କ ମଧ୍ୟରେ ତିବ୍ର ହେଉଛି ଅସନ୍ତୋଷ। ମହାମାରୀ ସମୟରେ ଜୀବନକୁ ବାଜି ଲଗାଇ ଏମାନେ ସଫେଇ କାମ କରୁଛନ୍ତି ସତ, ହେଲେ 4 ମାସ ହେଲା ଏମାନଙ୍କୁ ଦରମା ଠିକ୍ସେ ମିଳିନାହିଁ। ଯିଏ ମୁହଁ ଖୋଲିଲେ ତାକୁ କାର୍ଯ୍ୟରୁ ବାହାର କରିଦେବାର ଧମକ ଦେଉଛି ଠିକା ସଂସ୍ଥା। ପୌରପାଳିକାର ସମସ୍ତ ସଫେଇ କର୍ମଚାରୀ ସଫେଇ କାମ ବନ୍ଦ କରି ପେଟରେ ଭୋକ ମେଣ୍ଟାଇବା ପାଇଁ ଏବେ ମୁଖ୍ୟ ସଡ଼କରେ ଭିକ୍ଷା ମାଗୁଛନ୍ତି। ସାମ୍ନାକୁ ଆସିଲା ମହାମାରୀ ସମୟରେ ଜୟପୁର ପୌରପାଳିକାର ମହା ଉଦାସୀନତା। ମହାମାରୀ ମୁକାବିଲା ପାଇଁ ସହର ସାରା କିପରି ସଫା ରହିବ, ଏଥିପାଇଁ ସଫେଇ କର୍ମଚାରୀଙ୍କୁ ଲଗାଇ ଜୋରଦାର ଚାଲିଛି ସଫେଇ କାମ। ହେଲେ ମହାମାରୀ ସମୟରେ ଜୀବନକୁ ବାଜି ଲଗାଇ ସଫେଇ କାମରେ ନିୟୋଜିତ ଥିବା ସଫେଇ କର୍ମଚାରୀଙ୍କୁ ପୌରପାଳିକା କରୁଛି ଅଣଦେଖା। 4 ମାସ ହେବ ଏହି ସଫେଇ କର୍ମଚାରୀ ନିଜର ପ୍ରାପ୍ୟ ପାଇନଥିବା ବେଳେ ପ୍ରାପ୍ୟ ମାଗିଲେ ଉଲ୍ଟି କାମରୁ ବାହାର କରିଦେବାର ଧମକ ମିଳୁଛି। ଏପରିକି କର୍ମଚାରୀମାନଙ୍କୁ ଧାର୍ଯ୍ୟ ମଜୁରୀଠାରୁ କମ୍ ପ୍ରାପ୍ୟ ପ୍ରଦାନ କରାଯାଉଥିବା ଅଭିଯୋଗ କରିଛନ୍ତି ଏହି ସଫେଇ କର୍ମଚାରୀମାନେ। ପ୍ରତିବାଦରେ ଏମାନେ ସଫେଇ କାମ ବନ୍ଦ କରିବା ସହ ବକେୟା ଦରମା ପାଇଁ ଜିଲ୍ଲା ଶ୍ରମ ଅଧିକାରୀଙ୍କର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନି। ଶେଷରେ ଆଜି ସଫେଇ କାମ ବନ୍ଦ କରି ସଡ଼କରେ ଭିକ୍ଷା ମାଗୁଛନ୍ତି।
ଆଜକୁ 5 ମାସ ହେଲା ଦରମା ଦେଇ ବୋଲୁଥିଲା, 3 ମାସରେ ଦରମା ଦେଲା, 3 ମାସରେ ବାକି ମୋର ପଇସା ଦେଇନାହିଁ। ତାପରେ ଅଧା ଲେଡ଼ିକି 4500 ଟଙ୍କା ଦରମା ଦେଉଛି, ଅଧା ଲୋକ 9300 ଟଙ୍କା ଦରମା ଦେଉଛି। କାହିଁକି ପଚାର, ଅଧା ଲୋକ ହାଫ୍ ଦରମା ଦେଉଛ, ତାଙ୍କ ଭିତରେ ଅଛି, କାମରୁ ବାହାର କରିଦେବି ରହିକିରି। କୋଉଟା ମେଡ଼ିକାଲ ସୁବିଧା କିଛି କରିଦେଉନାହିଁ, କୋଉଟା ବୁଝୁନାହିଁ, କୋଉଟା କଲେ ଧମକ ଦେଉଛି। ତାପରେ ଦରମା ନଦେଲା ମାର୍କେଟ ସାରା ମାଗି ମାଗି ଆଣିଲୁ ନିଜେ ବନେଇକି ଖାଇବାକୁ, ଭିକ ମାଗିଲୁ କରିକିରି, ଭିକ ମାଗିକି ଆଣିକି ରଖିଛୁ। ସେଟା ମଧ୍ୟ ବନେଇକି ସମସ୍ତେ ଭାଇଚାରା ମିଶିକି ଖାଇବୁ। କୋଉଟା କହିଲେ ଶୁଣୁନାହାନ୍ତି, କୋଉଟା କହିଲେ ଧମକ ଦେଉଛି। ଉପରେ ପଇସା ଠିକରେ ବନ୍ଧୁ ନାହିଁ। ଡିସାଇଡ୍ ହେଇଥିଲା 8 ତାରିଖ ଦେବି ବୋଲିକରି, ଏ 15 ତାରିଖ ହେଉଛି, ଦେଉନାହିଁ। କହିଲେ ମୁଁ ଦେବି ନାହିଁ ବୋଲୁଛି। ସଦା ଲେଡ଼ିସ୍ କହିଲା ସମାନ ଦରମା ଦେବେ, ତାଙ୍କୁ ସମାନ ଦରମା ଦେଉନାହିଁ। କୋଉଟା କହିଲେ ଶୁଣୁନାହିଁ। ମୁଁ କଥା କହିଲି କହୁଛି, ମୁଁ ସବୁ କାଟା କାଟା ଲାଞ୍ଚ ଦଉଛି, କାହାକୁ ଲାଞ୍ଚ ମୁଁ ଜାଣିପାରୁନି। ସମସ୍ତେ କହୁଛନ୍ତି ମୋତେ ମୋର ପାଖରେ କି ପାରିବ ନାହିଁ, ମୁଁ ସବୁକୁ ଲାଞ୍ଚ ଦଉଛି କହୁଛି। କାହା କାହାକୁ ଲାଞ୍ଚ ମୁଁ ଜାଣିପାରୁନି। ଆଗାମୀ ଦିନ ନଦେଲେ ଆଉ କାମକୁ ଯିବ ନା, ସବୁ କୁକୁର ରହିବ, ଆଉ ଏମିତି ଭିକ ମାଗିବୁ, ଭିକ ମାଗିକି ଖାଇବୁ ଆଉ।
କଣ ହେଇଛି?
ଆମର ଦରମା 5 ମାସ 6 ମାସ ରଖିଦଉଛନ୍ତି। 4 ମାସର ଦରମାକୁ 5 ମାସ ଚାଲିଥିଲା। ଆମେ ଏମିତି ଟ୍ରାଏ ଗୋଟେ କଲାରୁ 3 ମାସର ଦରମା ପୁରା ସେଟା ବି ପଇସା ମାନେ କାଟିକି ଦେଇଛନ୍ତି। ଆରେ ଆମର ଫୁଲ୍ ପେମେଣ୍ଟ ବି ଦଉନାହାନ୍ତି। ଫୁଲ୍ ପେମେଣ୍ଟ ଆମେ ମାଗିଲେ ନାହିଁ କି ଆମେ 10 ତାରିଖ ଦିନ ଦେବୁ ବୋଲି ସେଦିନ କହିଲେ ଟ୍ରାକ୍ କଲା ଦିନ। ଆରେ ଏବେ 15 ତାରିଖ ହେଲା, ଆମକୁ ଫୁଲ୍ ପେମେଣ୍ଟ ଦଉନାହାନ୍ତି। ଆଉ ଗୋଟେ ମାସର ଦରମା ବି 7 ତାରିଖ ଦିନକୁ ଦେବି ବୋଲେ ସେ ଦରମା ବି ଦଉନାହିଁ। 3 ମାସର ଦରମା ଦେଲା, ସେଟା ବି କାଟି ଦେଇଛି ଦରମା, ମାନେ ସବୁର ପଇସା କାହାକୁ 1000, କାହାକୁ 2000 ଏମିତି କାଟି ଦେଇଛି। ସେଇଟା ଆମେ ମାଗିଲେ ନାହିଁ କି ଆମେ ଦେବୁ ନା, ତମକୁ ଇଚ୍ଛା ଲାଗିଲେ କାମ ଦବ, ନହେଲେ ବାହାରି ପଡ଼ ବୋଲି କହୁଛି। ହେଲେ ଆମର ଦରମା ଏତେ ଏତେ ଦିନ ରଖିଦେଲେ ଆମେ ଖାଇବୁ କ'ଣ? ଆମେ ଭୋଗ ମାଗିବୁ, କୁଇଲା ଫୁଚକା ଖାଉଛୁ। ଆମ ପିଲାମାନେ ସହିତ ଆମେ କୁଇଲା ଫୁଚକା ଖାଇଦେଲେ ଆମକୁ ଏ କରୋନାରେ ଆମକୁ ସେ କରୋନା ହେଇଯିବ ନାହିଁ ବୋଲି ଗ୍ୟାରେଣ୍ଟି କିଛି ନାହିଁ। ସେଟା ଆମର ଅଧିକାର ଆମେ ମାଗୁଛୁ। ଆମକୁ ଆମର ଦେଲେ ତ ଆମେ ଆମ କାମରେ ଯିବୁ, ଆରେ ଆମକୁ ନଦେଲେ ଆମେ କାମ ଏମିତିକା ବନ୍ଦ କରିବୁ ରଖୁଛୁ। ଆମେ କହୁଛୁ ସେତିକି ଆକା। ଧନ୍ୟବାଦ।
କଣ ହେଇଛି ମା?
ହଁ।
କଣ ହେଇଛି?
ଦରମା ଦଉନା, 5 ମାସ ଦରମା ଦେବେ କହିଲେ, 3 ମାସ ଦରମା ଅଧ ଦେଲେ, ଆବସେଣ୍ଟ ଦରମା ଅଧ କାଟିଲେ। ଏ ଦରମା ମାନେ ନୁହଁ, ରିଙ୍ଗ ବାଡ଼ି ମାନେ ଖାଉଛି। ରିଙ୍ଗ ବାଡ଼ି ଦେବୁ ନା ଆମେ ଖାଇବୁ ନା? ଅଧ ଦରମା ଦେଲେ, ଅଧ ଦରମା ଦେଇନାହାନ୍ତି। ଏ କୁଲା ପୁଚକା ମାନେ ମାଗିକିରି ଆମେ ଖାଉଛୁ, ଦରମା ବଲ ମିଳେ ନାହିଁ। ବିଏ ହେଲେ କାମ ଦେବୁ ବୋଲେ ବିଏ ହେଲେ କାମ ଦଉନାହାନ୍ତି। ଏକଲା ବର୍ଷ କାମ କରିକିରି କିସ୍ କରବ କହ? ଏ ରୋଡରେ ଭିକ ମାଗିକି ଖାଉଛି ପିଲା ମାଗି ଧରିକି।
ଜୟପୁର ପୌରପାଳିକା ଅଧୀନରେ ଥିବା 28 ଗୋଟି ୱାର୍ଡର ସଫେଇ ପାଇଁ ପୌରପାଳିକା ତରଫରୁ ଏକ ଠିକା ସଂସ୍ଥାକୁ ଏହି ଦାୟିତ୍ୱ ଦିଆଯାଇଛି। ହେଲେ ଠିକା ସଂସ୍ଥାକୁ ଗତ 7 ମାସ ହେଲା କର୍ମଚାରୀଙ୍କର ଦରମା ବାବଦକୁ ଆବଶ୍ୟକ ଟଙ୍କା ପୌରପାଳିକା ତରଫରୁ ପ୍ରଦାନ କରାଯାଇନି। ଫଳରେ ସଫେଇ କାମରେ ନିୟୋଜିତ ଥିବା ସଫେଇ କର୍ମୀ ଏବଂ ଡ୍ରାଇଭରଙ୍କୁ ସେମାନଙ୍କର ଦରମା ପ୍ରଦାନ କରାଯାଇନଥିବା ସଫେଇ ଦେବା ସହ କାର୍ଯ୍ୟରୁ ବାହାର କରିବା ଭଳି କୌଣସି ଧମକ ଦିଆଯାଇନି ବୋଲି କହିଛନ୍ତି ଠିକା ସଂସ୍ଥା। ସେପଟେ ଏହି ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କରାଯିବ ବୋଲି କହିଛନ୍ତି ଜିଲ୍ଲା ଶ୍ରମ ଅଧିକାରୀ।
ନରସିଂହ ଚରଣ ପଣ୍ଡା।
କ'ଣ ଅଛନ୍ତି ଆପଣ?
ମୁଁ ଇନଚାର୍ଜ ଅଛି।
କୋଉଠାର?
ଚନ୍ଦନ ସୁବ୍ରତ।
କ'ଣ ପାଇଁ 4 ମାସ ଦରମା ମିଳିଲା, ଆଜି ହଠାତ୍ କାମ ସବୁ ବନ୍ଦ କରୁଛନ୍ତି?
4 ମାସ ହେଲେ, ଆଜି 4 ମାସ ହେଲା ବିଲ୍ ହେଇନି ମୋର। ତ ସେମାନେ ପାର୍ଟ ପେମେଣ୍ଟ କଲେ ଗୋଟେ 8 ଦିନ ତଳେ। ହେଲେ ମୋତେ ଆଜି ମୁଁ 3 ମାସର ପେମେଣ୍ଟ କରେଇ ଦେଉଛି।
ନାଇଁ, ଯେହେତୁ ଆପଣଙ୍କର ଅଫିସିଆଲ ପେମେଣ୍ଟ ହେଇଛି ନ ହେଇଛି, କିନ୍ତୁ ଯେଉଁ ସହର ଆଜି ଆପଣଙ୍କୁ ଦେଖନ୍ତୁ ପେମେଣ୍ଟ ନ ଦେବାରୁ ସହର ଆଜି ସଫା ହେଇପାରୁନି।
ସେଇଟା ତ ମୁଁ ବହୁତ ବଡ଼ ଦୁଃଖିତ। କିନ୍ତୁ ମୋର କାଲି ଦେହ ବହୁତ ଖରାପ ଥିଲା, ମୁଁ ହସ୍ପିଟାଲରେ ଥିଲି। ମୋତେ ଫୋନ୍ ଆସିଲା, ମୁଁ କହିଲି କାମ କର, ମୁଁ ଆଜି କାଲି ଭିତରେ ତୁମର 2 ମାସର ପେମେଣ୍ଟ କରିଦେଉଛି। ମୋର ଇଏରେ ସେମାନେ ବନ୍ଦ କରିଛନ୍ତି।
ଠିକ୍ ଅଛି, ଆପଣ କହୁଛନ୍ତି ନା ପୌର କାର୍ଯ୍ୟାଳୟ ନ ଦେଲା, କିନ୍ତୁ ଆପଣ ତାଙ୍କୁ ପେମେଣ୍ଟ କରିବା କଥା ନା।
ତ ମୁଁ କୋରାପୁଟ ଯେଉଁ ଆସୁଛନ୍ତି ମାନେ ସେମାନେ 4 ମାସର ଅଲରେଡ଼ି ମୁଁ ପେ କରିଦେଇଛି କୋରାପୁଟ ଲେବର। ଏମାନଙ୍କୁ ବି ମୁଁ ଆଡ଼ଭାନ୍ସ ଦେଇଛି ପ୍ରାୟ ଲେବରଙ୍କୁ, ଆଉ 2000 3000 ସମସ୍ତେ ଆଡ଼ଭାନ୍ସ ଦେଇଛି। ଏମାନେ ଗୋଟେ ଜିନିଷ କହିବା କଥା କ'ଣ ଯେ ଆମେ ବାହାରୁ ଆଣିକି ପଇସା ଆଣିକି ବାହାରୁ ଦୋକାନ ପଟରୁ ଆଣି ଖାଇଛୁ, ଏକାଥରେ ଆମକୁ 3 ମାସ ଦେଲେ ଆମେ ସମସ୍ତଙ୍କୁ ପଇସାଟା ସୁଝିପାରିବୁ।
ସତ କଥା, ଏବେ କରୋନା ପିରିୟଡ଼ରେ ସମସ୍ତେ
କରୋନା ପିରିୟଡ଼ ସେଥିପାଇଁ ବୋଲି ସେମାନଙ୍କର ଆଜି ମୁଁ 3 ମାସର ପେମେଣ୍ଟ ବି ଅଲରେଡ଼ି ହେଇଯିବ।
ଆଉ ଗୋଟେ ଅଭିଯୋଗ ଆସୁଛି ଯେଉଁ ସେମାନଙ୍କୁ ଯେତିକି ଟଙ୍କା ଡିସାଇଡ୍ ହେଉଛି, କିନ୍ତୁ ଆପଣ ଅଧା ଟଙ୍କା ଦେଇକି ରଖିଦେଉଛନ୍ତି, ଭାଉଚର ଇଏ କରାହେଉଛି, ସେ ଅଭିଯୋଗ ଆସୁଛି।
ନା, ଆଉ ଗୋଟେ ଜିନିଷ ଅଛି, ଆମର ଯେଉଁ ଲେଡ଼ିଜ୍ ମାନେ ଆମେ ରଖିଛୁ ଏକ୍ସଟ୍ରା ଗୋଟେ 32 ଲେଡ଼ିଜ୍ ଓନ୍ଲି ଖାଲି ସକାଳୁ ସୁଇପିଂ କରିବାଟା, ଉପରବେଳା ମୋର କାମ କିଛି ନାହିଁ। ଯାହା ବଦଳରେ କି ମୁଁ ଜେଣ୍ଟସ୍ ଲୋକ ବଢ଼େଇକି ରଖିଛି। ଯେହେତୁ କୋରାପୁଟ ଲେବର ମୋର ଆସୁଛନ୍ତି, ଟିକେ ଅଧିକ ସମୟ କାମ କରୁଛନ୍ତି, ତାଙ୍କୁ 350 ଲେଖା ଦେଉଛି। ଏମାନଙ୍କୁ 50% ଲେଡ଼ିଜ୍ 32 ଜଣଙ୍କୁ ଖାଲି ଦେଉଛି, କାହିଁକିନା ସେମାନେ ଆମର ବାଇପାସ୍ କାମ କରୁଛନ୍ତି, ସକାଳେ ଫ୍ରି ରହୁଛି, ଯେହେତୁ ବାଇପାସ୍ କାମ କରିବାଟା ସୁବିଧା ହେବ, ସକାଳୁ କାମଟା
ଠିକ୍ ଅଛି, ସେମିତି କାମ ତ ଅଲଗା ସବୁ କାମ
ଟୋଟାଲି କେତେ ୱାର୍କରକୁ କେତେ ପେମେଣ୍ଟ ଦିଆଯାଉଛି? ଆପଣ କେତେ ଲେଖେ କୋଉ ରେଞ୍ଜରେ ଦେଉଛନ୍ତି? ସେମାନଙ୍କର ଦରମା କେତେ ଜଣଙ୍କର?
ସମସ୍ତଙ୍କୁ 308 ଟଙ୍କାରେ ହିଁ ପେମେଣ୍ଟ ହେଉଛି।
କେତେ ୱାର୍କର?
ମୁଁ ଅଛନ୍ତି ମୋ ପାଖରେ 116 ଜଣ।
କିନ୍ତୁ ଆପଣ ଜଣକୁ 6000 ଟଙ୍କା ଦେବାର ଥାଏ, 3500 ଦେଉଛନ୍ତି, ଆଉ 1000 ରଖିଦେଉଛନ୍ତି।
ଯେଉଁମାନେ ଆବସେଣ୍ଟ ରହୁଛନ୍ତି, ମୋର ଅଫିସରେ ବି ପଇସା କଟା ହେଉଛି, 3 ଲକ୍ଷ ଗୋଟେ ମାସରେ, 4 ଲକ୍ଷ କଟା ହେଉଛି, କେଉଁ ମାସରେ 2 ଲକ୍ଷ। ଯେଉଁମାନେ କାମକୁ ଯାଉନାହାନ୍ତି, ଆମର SS ଅଛନ୍ତି, SS ଉପରେ ସୁପରଭାଇଜର ମାନେ ଅଛନ୍ତି, ସେମାନେ ସେମାନଙ୍କର ଯେଉଁ ପଇସା କାଟିଥିବେ ସେ ପଇସା କଟିକି କାହାର 4000, କାହାର 5000, କାହାର 6000।
ତ ବର୍ତ୍ତମାନ ଆଜିର ଡିମାଣ୍ଡ ଅନୁସାରେ ଆପଣ କେବେ ସୁଦ୍ଧା ତାଙ୍କ ପେମେଣ୍ଟ?
ପେମେଣ୍ଟ ଆଜି ସେକେଣ୍ଡ ହାଫ୍ ଭିତରେ, କାଲି ଭିତରେ ସେମାନଙ୍କ ପଇସା 3 ମାସର କ୍ଲିୟର ଚଢ଼ିଯିବ।
ସାର୍, ଗତ ବର୍ଷ ବି ସେମାନେ ସବୁ ୱାର୍କର ମାନେ ଏମିତି ଅସନ୍ତୋଷ କରୁଥିଲେ ସାର୍।
ନାଇଁ, ଗତ ବର୍ଷଠୁ ସଦା କାମ 4 ବର୍ଷ ଏବେ ଠିକ୍ ଚାଲିଥିଲା। ଏବେ ଯେଉଁ ନୂଆ ଟେଣ୍ଡରଟା ହେଲା, ଏଇ ଭିତରେ କୌଣସି ଆମର କିଛି ଭୁଲ ରହିଗଲା, ଅଫିସର ବି ସବୁ ଆମର ମିସ୍ଅଣ୍ଡରଷ୍ଟାଣ୍ଡିଂ ଭିତରେ ଜିନିଷଟା ରହିଯାଇଛି।
ନା, ଆଉ ଗୋଟେ କଥା ଦେଖିବାକୁ ମିଳୁଛି, ଆପଣ ଏ ଏଜିଟେସନ ପଛରେ ଆପଣଙ୍କର ହାତ ରହୁଛି ବୋଲି କୁହାଯାଉଛି। ଯେହେତୁ ମ୍ୟୁନିସିପାଲିଟି ପଇସା ଦେଉନି କହିକି ଏମାନଙ୍କୁ ଆପଣ ଆଳ କରୁଛନ୍ତି, ଯେଉଁଟାକି ସହର ଆଜି ସଫା ହେଇପାରିଲାନି, ଏମାନେ ଆସିକି ଧାରଣା କରିଛନ୍ତି।
ନା, ଏଇଟା ସବୁ ଭୁଲ ମିଥ୍ୟାରେ ସେମାନେ କହିଛନ୍ତି। ମୁଁ ସେମାନଙ୍କୁ ବୁଝଉଛି, ଆରେ ବାବୁ, ମୁଁ ତୁମକୁ 3 ମାସର ପେମେଣ୍ଟ କରିବି, ଏକାଥରେ ପେମେଣ୍ଟ। ତୁମେ ମୋତେ ମୋ ପାଖରେ ଲବି କରୁଛ ଯେ ଆମେ ବାହାର ଦୋକାନରୁ ଆଣିଛୁ, ଏଇଟା ମୁଁ 3 ମାସର ଏକାଥରେ କରିବି। ଏମାନଙ୍କ ସାଙ୍ଗରେ ସେମିତି ମୋର କିଛି ବି କଥାବାର୍ତ୍ତା ନାହିଁ।
ସେମାନେ ପଇସା ଦଉନାହାନ୍ତି, ଯଦି ଦଉଛନ୍ତି ସେମାନଙ୍କୁ ସେ ତାଙ୍କ ଚାକିରିରୁ କାଢ଼ିଦେବେ ବୋଲି ଧମକ
ନା, ଚାକିରିରୁ କାହାର କାଢ଼ି ଦେବାର ଧମକ ନାହିଁ। ଏଠି କ'ଣ ହେଉଛି, କେତେ ଜଣ ଅଛନ୍ତି ଯେଉଁ ଲେଡ଼ିଜ୍ କାମ କରିବା ଡିଷ୍ଟର୍ବାନ୍ସ କରୁଛନ୍ତି, ସେମାନଙ୍କୁ ତାଗିଦ କରାଯାଉଛି।
ଯେଉଁ ମ୍ୟୁନିସିପାଲିଟିରେ ଯେଉଁ ଅନସ୍କିଲ୍ଡ ୱାର୍କର ମାନେ ଯେଉଁ ସଫେଇ କର୍ମଚାରୀ ଇତ୍ୟାଦି ଯେଉଁ କାମ କରୁଥିଲେ, ସେମାନେ ଆମର ଏକ୍ଜିକ୍ୟୁଟିଭ୍ ଅଫିସର ମ୍ୟୁନିସିପାଲିଟିଙ୍କୁ ଗୋଟେ ଲିଖିତ ଆକାରରେ ଜଣାଇଥିଲେ ଯେ ସେମାନେ 3 ମାସର ଦରମା ସେମାନଙ୍କୁ ପ୍ରଦାନ ଠିକାଦାର ପ୍ରଦାନ କରିନାହିଁ। ଏକ୍ଜିକ୍ୟୁଟିଭ୍ ଅଫିସର ମୋତେ ସେଇଟାକୁ ଇନକ୍ୱାରି କରିବା ପାଇଁ ଦେଇଥିଲେ, ଯେଉଁଟାକି ମୁଁ 2 ତାରିଖ ଦିନ ଇନକ୍ୱାରି ପାଇଁ ସେମାନଙ୍କୁ ଡାକିଥିଲି। କିନ୍ତୁ ଆମର ଯେଉଁ ଠିକାଦାରଙ୍କର ମ୍ୟାନେଜର ତାଙ୍କର ଦେହ ଅସୁସ୍ଥତା ଯୋଗୁଁ କାଲି ଆମର ଡିସ୍କସନ୍ ହେଇପାରିଲାନି, ଯେଉଁଟା ଆଜି ଥିଲା। ଆଜି ଡିସ୍କସନ୍ ହେଲା ବେଳେ ସେ ଠିକାଦାରଙ୍କର ମ୍ୟାନେଜର କହିଲେ ଯେ ତାଙ୍କର ପ୍ରୋସେସ୍ ଆରମ୍ଭ ହୋଇଗଲାଣି, 3 ମାସର ଦରମା କାଲି ସୁଦ୍ଧା ସେ ସମସ୍ତଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସେ ପ୍ରଦାନ କରିବେ।
ତ ବର୍ତ୍ତମାନ କୁହାଯିବ କି?
ଶୁଣନ୍ତୁ, ସେ ଯାହା ଲିଖିତ ଆକାରରେ ଦେଇଥିଲେ ତା ଉପରେ ଆଜି ଆମର ଡିସ୍କସନ୍ ହେଇଛି। ତାଙ୍କର ସେମାନେ କାଲି ସୁଦ୍ଧା ତାଙ୍କ ଦରମା ସେମାନେ ପାଇଯିବେ, 3 ମାସର ଦରମା ପାଇଯିବେ। ଆଉ ଯେଉଁ ତାଙ୍କର ଯେଉଁ ଛୋଟ ଛୋଟ ଇସ୍ୟୁ ଗୁଡ଼ାକ ରହିଛି, ସେଗୁଡ଼ାକ ଆମର ଯେଉଁ ଏଗ୍ରିଭ୍ଡ ୱାର୍କର ଗୁଡ଼ାକ ଅଛନ୍ତି ସେଗୁଡ଼ାକ ସେମାନେ ବାହାର କରିଥିଲେ। ତାଙ୍କର ବହୁତ ଗୁଡ଼ାକ ଜିନିଷ ରହୁଛି, ସେଟାକୁ ଆମକୁ ସମୟ ଲାଗିବ। ଆଉ ସେଇଟାକୁ ମୁଁ ସେମାନଙ୍କୁ କହିଛି, ଏଇଟାକୁ ଆମେ ନେକ୍ସଟ ଷ୍ଟେଜ୍ରେ ଆମେ ଧୀରେ ଧୀରେ ସେଇଟାକୁ ଆଲୋଚନା କରିବା।
ସାର୍, ଦେଖନ୍ତୁ ଦରମା।
ସେଇଟାକୁ ମୁଁ ଆଜି ସେମାନଙ୍କୁ କହିପାରିଲି, ସେ ଏମିତି ଚାକିରିରୁ ବାହାର କରିପାରିବେନି। ସେ ଯାହା ଜିନିଷ ସେ ଯାହା ଧମକ ଦେଉଛି, ଯେଉଁଟା ହେଉଛି, ମୁଁ ସେମାନଙ୍କୁ ୱାର୍କମ୍ୟାନ୍ ମାନଙ୍କୁ ମଧ୍ୟ ମୁଁ କହିଛି ଯେ ସେମାନେ ଆସି ଆମ ପାଖରେ ସେମାନେ ଅଭିଯୋଗ କରିପାରିବେ।
କରୋନା ମହାମାରୀ ସମୟରେ 2 ଦିନ ହେଲା ସଫେଇ କର୍ମଚାରୀଙ୍କର କାର୍ଯ୍ୟ ବନ୍ଦ ଯୋଗୁଁ ସହରର ବିଭିନ୍ନ ସ୍ଥାନରେ ଏବେ କୁଢ଼ କୁଢ଼ ମଇଳା ଏବଂ ଆବର୍ଜନା। ସେପଟେ ଦରମା ନ ପାଇ ସଫେଇ କର୍ମଚାରୀ ଭୋକରେ ଆଉଟପାଉଟ। ତେଣୁ ଏହି ସମସ୍ୟାର ସମାଧାନ ଜୟପୁର ପୌରପାଳିକା ତୁରନ୍ତ ବାହାର କରୁ। ଜୟପୁର ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।